ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କର ଦୟାରୁ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଆଜି ମାର୍ଗଶିର ମାସ ପହେଲା ଗୁରୁବାର। ମୁଇଁ 3 ବଜେରୁ ଉଠିକରି ଗାଧା ବୁଡ଼ା କରିଦେଲି, ମହାପ୍ରଭୁ ବସେଇଦେଲି ନ, ଆଉ ତାପରେ ବରା କ୍ଷୀରି କରି କରି ଭୋଗ ଲଗେଇଦେଲି, ଆଜ୍ଞାକୁ ଡ୍ୟୁଟି ବଟେଇଦେଲି ନ ବି। ଫେର୍ ମୁଇଁ ମୋର୍ ରନ୍ଧା ବଢ଼ାରେ ଲାଗମି। ଚାଲୁନ୍, ମୋର୍ ଭିଡ଼ିଓ ଆଗେ।
ଭାତ ଦାଏଲ୍ ହେଇଗଲାନ, ଏଇଟା ବସେଇଦେମି ଇହାଦେ ତରକାରୀ। କାଣା କି ତରକାରୀ ବୋଇଲେ ଏଇଟା କୋବି ଆଲୁକେ ସନ୍ତୁଲି ନେମି ଆର୍ ମଟର ଚନା ସିଝେଇ ନେଇଛେଁ। ଆର୍ ତରକାରୀ ହେଇଗଲା, ତାପରେ ଲେଥା ଟିକେ ରାନ୍ଧି ନେମି ଆର୍ ଭାତ ତୁନ୍କେ ଅଲଗେଇ ନେମି। ଆର୍ ତାରପରେ ସେ ବାବୁ ଲାଗି ଉଷୁନା ଭାତ ବସାମି, ସେ ନାଇଁ ଖାଏ ଅରୁଆଟା। କାଁ କରବ, ଛୁଆ ଗୁଟେ ନାଇଁ ଖାଇଲେ ହେଲେ ନାଇଁ କରେ ବଲବ ଯେ ଚଲବ କାଁ? ନାଇଁ କଲେ ହେଲେ ହେସି କାଁ କହ? ଜଣେ ନାଇଁ ଖାଉଥିବା ଆରୁ ନାଇଁ ରାନ୍ଧେ, ତିହାର୍ ବାହାର୍ ଦିନ ନାଇଁ ରାନ୍ଧେ ଉଷୁନାଟା ବଲବ ଯେ ହେ କାଁ କରବ? ସେଥିର୍ଲାଗି ବୋଲି ମୁଇଁ ସବୁଦିନ ଯେନ୍ ତିହାର୍ ବାହାର୍ ହେଲେ ବି ତାର୍ ଲାଗି ତ ଉଷୁନା ଟିକେ ଟିକେ ରାନ୍ଧସି। ବରା ଖିରି ତ କରିକିରି 5 ବଜେନେ ଭୋଗ ଲଗେଇଦେଲିନ। ଖାଲି ଇହାଦେ ଭାତ ତୁନ୍ ଭୋଗ ଲଗାମି ଆର୍ ତେହେରୁ ବହି ଟିକେ ପଢ଼ମି। ଆରୁ ସବୁ ସାରିକିରି ବସଲା ବେଲେ ଅଚିନ୍ତା ହେସି, ଆରୁ ଅଧା କରିଥିବ, ଫେର୍ ଅଧା ଭାତ ତୁନ୍ ବସେଇଥିବ ଆର୍ ବହି ବୁଆ ପଢ଼ଲେ ଆଉଥିବ ଯାଉଥିବ, ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକିରି ମୁଇଁ ସବୁ ସାରିଦେସି ଆର୍ ଅଚିନ୍ତା ବସିକିରି ତାପରେ ପଢ଼ମି ଯେ ଗଲା, ତାପରେ ସାରମି ଆଉ ତୁଲତା କରମି। ଆର୍ ତାରପରେ ଯାଇକିରି ଫେରି କେତେ 12 ବାଜିଲେ ଯାଇକିରି ଆଏବା, ତାରପରେ ନା ଆସିବି। ମୋର୍ ଇଆଡ଼େ ସରେଇ ଦଉ ସବୁ ବୋଲୁଛେଁ, କହୁଛେଁ ଜଲ୍ଦି ଜଲ୍ଦି ସାରି ଦଉଛେଁ ହେଥିର୍ଲାଗି। ମାର୍ଗଶିର ମାସ ଗୁରୁବାର ଦିନ ଦେଖ ଯେ ତିହାର୍ ବାହାର୍ ଜାଣା ହେଲେ ବି ତ କିହେ କେତେବେଲେ ଘରେ ନାଇଁ ଥାନ୍, ସଭେ ଘରେ ଥିବେ ଆର୍ ପୂଜା କର୍ମି ବଲବ ବେଲେ ବି ନାଇଁ ହୁଏ, କି ସଭେ ଆଏବେ ଆର୍ ପୂଜା କର୍ମି ବଲବ ବି ନାଇଁ ହୁଏ। କାଁ କରି ବେଲେ ଜଣେ ଜଣେ କରି ଉଠବେ, ଜଣେ ଜଣେ କରି ପଲାବେ, ଆର୍ ଆଏଲା ବେଲକେ ଫେର୍ ଜଣେ ଜଣେ କରି ଆଏବେ। କେଭେ ହେଲେ ସଭେ ଥିବେ ଯେ ହେଲେ ନାଇଁ, ସଭେ ଥିବେ ପୂଜା କର୍ମି ବଲବ, କେହେନି ତିହାର୍ ବାହାର୍ କି କିହେ ନାଇଁ ଥାନ୍। ମୁଇଁ ମୋର୍ ଏନ୍ତା ଏକ୍ଲା କରି ବି କରସି ନ, କାଁ କରବ? ସେ ଛୁଆ ତ ବିଲକୁଲ ନାଇଁ ସାନ୍ ଛୁଆ, ଏଇଟା ହେଲା ବେଲବୁଡ଼ା କି ଘାଏ ହେଲେ ଆଏବା। ସେ ତ କେଭେ ସେ 6 ମାସ 9 ମାସ ଘାଏ ଆଏବା। କେହେନି ତିହାର୍ ବାହାର୍ କେ ବି ପୂଜା ପାଠ କି କେଭେ ନାଇଁ ଥାଏ। କାଁ କରବ, ପାଠ୍ ସାଠ୍ ପଢ଼ାବ ଆରୁ ନ ବଏଲେ ହେଲେ ଚଲବ କେଁ? ଯେନ୍ତି ହଉ ସେନ୍ତି ହଉ, ମନ୍କେ ବୁଝାଲେ ଯାଇକିରି ହେସି। ହେଥିର୍ଲାଗି ହେଲେ ଟିକେ ଭଲ୍ ନାଇଁ ଲାଗେ, କାଁ କରବ? ତିହାର୍ ବାର୍ ହେଲେ ଟିକେ ବେଶୀ ମନେ ପଡ଼୍ସି ବଲ ତ। ବାକି ଦିନେ ତ ହେନ୍ତା ନାଇଁ। ସେଦିନେ ଗଲୁ ପାପକ୍ଷ ଚର୍ଦା ଯେ ଭାବଲି ଦେଖ ତ ସମତିର ଛୁଆ ପୁତା ସଭେ ମା ପିଲା ଚାରିଟା ହେଇଯାଇଛନ୍, ଆମେ ଦୁଇ ଲୋକ ଏକଲା। ସେ ବଡ଼ ବାବୁ ବି ନାଇଁ ଯାଏ, ନାଇଁ ଯାଏ ବୋଇଲେ କାଣା କି ସେଦିନ ତାର୍ ଇଣ୍ଟରଭ୍ୟୁ ଥିଲା, ସେଥିର୍ ଲାଗି ବୋଲିକିରି ନାଇଁ ଗଲା। ନାଇଁ ହେଲେ ବି ଯିବା ହେଲେ ବୋଲିକରି ମୁଇଁ ଭାବୁଥିଲି। ତାର୍ ସମ୍ବଲପୁର GM college interview ପଡ଼ିଥିଲା ବୋଲେ ସେନ୍କେ ନାଇଁ ଗଲେ ବି ନାଇଁ ଚଲେ।
ଲେଥା ପାଏନ୍ ବସେଇ ଦେଇଛେଁ, ଫୁଟିଗଲାନ। ମାଖନ୍, ସାରୁ, ମୂଲା କାଟିକି ରଖିଛେଁ। ବାଇଗଣ ପଛେ କାଟ୍ମି, ନା କାଟେ ଇହାଦେ, କାଁ କରି ବୋଇଲେ କଲା ହେଇଯାଏସି, ସେଥିର୍ଲାଗି। ଆର୍ ଆଜକା କମ୍ ବି ରାନ୍ଧବି, ନାଇଁ ରାନ୍ଧେ। କାଁ କରି ବୋଇଲେ ଲେସୁନ୍ ପିଆଜ ଲଗା ନାଇଁ ହୁଏ, ଆରୁ ସମସ୍ତେ ନେସନ୍ ଯେ ଆଜକା କିଏ ନେବା କିଏ ନାଇଁ ନିଏ ବୋଲିକିରି କମ୍ ରାନ୍ଧିଛେଁ। ଭାତ ବି ଏଥୁ ରାନ୍ଧିଦେଲି ବୋଇଲେ ଲେଥା ବି ଏଥୁ ରାନ୍ଧିଦେସି। କେତେ ଫେରି ଲଟକା ଫଟକା କର୍ମି, ମାଜୁଥିମି ବୋଲୁଛେଁ। କାଲୁ ଆଜକେ ତ କବାର୍ ସରବାର୍ ନାଇଁ କେତେବେଲେ, ହେଥିର୍ଲାଗି କମ୍ ରାନ୍ଧମି ବୋଲଛେଁ, ଆର୍ ନାଇଁ ରାନ୍ଧବାର୍, କମ୍।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାଙ୍କୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କହୁଛି ପୁରା ବାରେ ମୋର ମନସ୍କାମ।
2 ବାଜିଗଲାନ। ମୁଇଁ ପୂଜାପୂଜି କରିଦେଲି, କାଁକି ଭୋଗ ଲଗେଇଦେଲି, ବହି ଗାଏଲି ଆରୁ ପୂଜା ଉଠେଇ ବି ଦେଲିନ ମା'କୁ। କାଁ କରି ବେଲେ ପୂଜା ସରିଗଲା ବେଲେ ବହି ବୁହା ଗାଏଲି, ଆଳତି କରିଦେଲି। ଆର୍ ଘାଏ ଗଲେ ଆର୍ ଉଠେଇ ଦେସି, ଫେର୍ କେତେ ବେଲୁକା ଫେର୍ ଭାତ ଭୁତା ଖାଏମି, ଫେର୍ କାଣା କର୍ମି ବୋଇଲି। ଆରୁ ମୁଇଁ ହେନ୍ତା କର୍ସି, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରବେ। ମୁଇଁ ପୂଜା କରି ସାର୍ସି ଆରୁ ବୋଇଲେ ଭୋଗ ତ ଲଗେଇ ଦେଇଥିସି 10 ବଜେନୁ, ଆଉ ବହି ବୁହା ଗାଇ ସାର୍ମି, ଆଳତି ଉଲ୍ତା କରିଦେମି। ଆଉ ଅଧା ଘଣ୍ଟା ଘଣ୍ଟେ ଗଲେ ଉଠେଇ ନେସି ଆର୍ ତେରୁ ମୁଇଁ ଖାଏସି। ଆରୁ ସକାଲୁ 10 ବଜେନୁ ତ ମୁଇଁ ଭୋଗ ଲଗେଇଦେଲିନ। ଆଉ 10 ବଜେନୁ ଭୋଗ ଲଗେଇକରି ବହି ଗାଏମି ବୋଲୁଥିଲି, ଆଉ ଜଣେ ଭାଇଟେ କାର୍ଡ଼ ଆନିଦେଲେ। ବୋଇଲେ କି ଆମେ ଆଗରୁ ରହୁଥିଲୁ ଏକାସାରି ତାକର୍ ସାଙ୍ଗେ, ବୋଇଲେ ଯାହାର୍ ସାଙ୍ଗେ ତାକର୍ ଘର୍ ମାଲିକ୍ ସେଟା। ସେମାନେ କାର୍ଡ଼ ଆନିଦେଲେ ବେଲେ ସେମାନଙ୍କର୍ ସାଙ୍ଗେ କଥା କହେବାର୍ ଲାଗି ବସ୍ଲି ବେଲ୍କେ ମତେ ଇଆଡ଼େ ବି ଟିକେ ଲେଟ୍ ହେଇଗଲା। ବେଲେ ମୁଇଁ ବହି ଗାଏବାର୍ଟା ମୋର୍ 11 ବଜିଗଲା ଆଏଜ୍କା, ନହେଲେ 10 ବଜେନୁ ଭୋଗ ଲଗେଇ ଦେଇଥିଲି ନ। ବହି ଗାଉନ୍ ଗାଉନ୍ ସାରୁନ୍ ସାରୁନ୍ ମତେ 1 ବାଜିଗଲା ଆଏଜ୍କା। 1 ନାଇଁ ବାଜିଥିତା, ସେ ବାବୁ ମେଡ଼ିକାଲ୍ ଚେକଅପ୍ରେ ମୁଇଁ ଯାଉଛେଁ ଆର୍ ଭାତ୍ ବାପାର୍ ଲାଗି ପଠେଇ ନେବୁ ବଏଲା। ବେଲେ ମୁଇଁ କାହାର୍ ହାତେ ପଠାମି, କାଁ କର୍ମି ବୋଇଲି। ଫେର୍ ଆଜ୍ଞା ଫୋନ୍ କଲେ ବେଲେ ହଁ ଥାଉ, ଯେତେବେଲେ ଯିବା ହେତେବେଲେ ଆନ୍ବା ନ ବୋଇଲେ। ବେଲେ ମୁଇଁ ଆଏଲେ ନେବା ନ ବୋଇଲି। ଆର୍ ବହି ଗାଇ ବସ୍ଲି ବେଲ୍କେ ସେ ବହି ଗାଉଛେଁ, ଦୁଇଥର ଦୁଇ ବାପ୍ ପୁଅ ଫୋନ୍ କରୁଛନ୍ ଥରେ ଥରେ। ବେଲେ ଥରେ ଥରେ ନାଇଁ ଉଠେ ବୋଇଲି, ଫେର୍ ଥରେକେ ଫେର୍ ଡବଲ୍ କଲି ବେଲ୍କେ ଉଠାସି ବୋଇଲି। ଆର୍ ଜୁହାର୍ ମା, ଭୁଲ୍ ଥିଲେ କ୍ଷମା କର୍ବ ବୋଇଲି। ଆରୁ ଉଠାଲି ତାକର୍ ଫୋନ୍ ମାନେ କଥା ହେଲି ବେଲ୍କେ ଘାଏ ଘାଏ ଅଟକି ହେଇଗଲା ବେଲ୍କେ ଲେଟ୍ ନାଇଁ ହେବା ବୋଲେ ମତେ ପୁରା ଘଣ୍ଟାଟେ ଲାଗିଗଲା ଆଜକା। ତାପରେ ଗାଈ ଗୁଆ ସାରିଲି, ଆଳତି କଲି, ଆଉ ଫେର୍ 15-20 ମିନିଟ୍ ଗଲା ଆରୁ ସବୁ ମା ଉଠେଇ ଉଠା ନେଇକରି ମହାପ୍ରଭୁକୁ ଥୁଇଦେଲି ଆରୁ ଏଟା ବସି ପଡ଼ିଛେଁ। ଖାଇବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଜ୍ଞା କହିଲେ ନ ବି ଖାଇଲିନ ଖା ବୋଲିକରି। ଏ ମନ୍ଟା ଭଲ୍ ନାଇଁ ଲାଗ୍ବାର୍। ମୋର୍ ଛୁଆ 2:30 ବାଜିଲେ ଛୁଟି ପାଉଛି, ଖାଇଲା ବେଲ୍କେ 3 ବାଜିଯାଉଛେ। କାଣା ଖାଏବା ବାଗିର୍ ଲାଗୁଛେ, ମନ୍ଟା ଭଲ୍ ନାଇଁ ଲାଗ୍ବାର୍। କେତେ ଜିନିଷ୍ ମୁଇଁ ବନେଇଛେଁ, ମୋର୍ ଛୁଆ କାଣା ଖାଏବା ବାଗିର୍ ଲାଗୁଛେ। ସାଧା ଦିନେ ତ ଏକ୍ଲା ଖାଇଦେସି, କିଛି ନାଇଁ ଲାଗେ। ତିହାର୍ ବାର୍ ହେଲେ ଟିକେ ବେଶୀ କରି ଖରାପ୍ ଲାଗ୍ସି, ମନେ ପଡ଼ିଯାଏସି। ହେଲେ କାଁ କର୍ବ, ଫେର୍ ଆଡ଼ଜଷ୍ଟ କର୍ବାର୍କେ ପଡ଼୍ସି। ହେଲେ ଆଏଜ୍କା ଟିକେ ଜହ ଖରାପ୍ ଲାଗୁଛେ, କାଁ କରିବି କିଜାନେ।